କହିଛୁ ରେ ମା, ଠିକ କହିଛୁ ତୁ।
କଣ ଠିକ ହେଇଛି?
ଶୁଣ, ମୋର ଏ ଘରେ ରହିବା ଆବଶ୍ୟକତା ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏ ଘର ଛାଡ଼ି ଚାଲି।
ଓ ଏ ବୋଉ, ତୁ ଶୁଣୁନୁ କାହିଁକି କହିଲୁ? ବାପା ପରା ଘର ଛାଡି ଚାଲି ଯାଉଛନ୍ତି। ବାପା, ତମେ ମତେ ଛାଡି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି ବାପା।
ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ଏ ଘର ଛାଡ଼ି ଚାଲି ଯିବି ମାନେ ଚାଲିଯିବି। ମତେ କେହି ବି ଅଟକାଇ ପାରିବେନି। ଯିବି ତ ନାଇଁ, ଚାଲିଯିବି।
ଏ ବୋଉ, ତୁ ଶୁଣୁନୁ କାହିଁକି କହିଲୁ? ବାପା ପରା ସିଆଡେ ଘର ଛାଡି ଚାଲି ଯାଉଛନ୍ତି। ତୁ ଶୁଣିବୁନି ତ? ତାହେଲେ ତୁ ନ ଶୁଣୁ, ତୁ ଏଇ ଘରେ ଏକା ବସିଥା, ମୁଁ ବି ବାପାଙ୍କ ସହିତ ଚାଲି ଯାଉଛି। ରୁହ ବାପା, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ଆରେ, ସତରେ ଯାଉଛ? ଶୁଣ, ଆରେ ମୋ କଥା ଟିକେ ଶୁଣ। ଓହୋ, କେମିତିକା ଲୋକ କେଜାଣି, କଣ ଟିକେ କହିଦେଲି ବୋଲି ଏତେ ବଡ ରାଗ ମୋ ଉପରେ। ହଉ ହେଲା, ଆସ ଆସ, ଯାହା ହେଇଛି ମୋର ଭୁଲ ହେଇଛି, ଆସ। ଆରେ ଆସ ମ, କେତେ ଫୁଲି ଯାଉଛ କହିଲ ଦେଖି। ଏଇଠି ଦେଖ, ତମ ଆଗରେ କାନ ଧରୁଛି, ମୋର ଭୁଲ ହେଇଛି। ଆରେ ଆସ କହୁଛି, ମୋର ଭୁଲ ହେଇଛି, କାନ ଧରୁଛି, ଆସ। କେତେ ଛପରାଙ୍ଗ ଭଳି ହଉଛ କହିଲ ଦେଖି।
ଦେଖିଲ ତ ବାପା, ମୋ ବୁଦ୍ଧି କେମିତି କାମ ଦେଲା?
ଏ ମା, ତୋ ବୁଦ୍ଧିକୁ ମାନିବାକୁ ପଡିବ ରେ ମା, ତୋ ବୁଦ୍ଧିକୁ ମାନିବାକୁ ପଡିବ। ହଁ ରେ ମା, ମୁଁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ତଳେ ଜଣାଉଛି ଶତ ପ୍ରଣିପାତ। ତୋତେ ସଦା ସର୍ବଦା ଏମିତି ସଦ୍ବୁଦ୍ଧିର ପଥିକ କରନ୍ତୁ, ସଦା ସର୍ବଦା ତୋତେ ଏମିତି ସଦ୍ବୁଦ୍ଧିର ପଥିକ କରନ୍ତୁ।
ହଁ ବାପା, ତମେ ପୁଣି ଠାକୁରଙ୍କ ପୂଜା ସାରି ଆର ଗାଁକୁ ଭିକ୍ଷା ମାଗିବାକୁ ଯିବ। ଆସିଲ, ଏଇଠାରେ ବସିବ। ଆରେ ଆସ। ଆଲୋ ଏ ବୋଉ, ଓହୋ, ବାପା ତତେ କଣ ଟିକେ କହିଦେଲେ ବୋଲି ତୁ ସେ କଥାକୁ ଧରି ବସିବୁ ନା କଣ? ଚାଲିଲୁ, ସେଠାରେ ବସିବୁ, ଚାଲିଲୁ। ଆଲୋ ଓହୋ।
ବାପା କେମିତି ମୋ ଉପରେ ଏତେ ବଡ ରାଗ।
ଓହୋ, ବାପା କଣ ଟିକେ କହିଦେଲେ ବୋଲି ତୁ ବି ସେ କଥାକୁ ଧରି ବସିଛୁ ନା କଣ? ଚାଲିଲୁ, ଚାଲେ।
ଏଥର ତ ନାଚ ଗୀତ ସରିଲା ତ, ମୁଁ ଯାଉଛି ଆର ଗାଁରୁ କିଛି ଭିକ୍ଷା ମାଗିବି।
ହଁ ବାପା, ତମେ ଶୀଘ୍ର ଯାଇ ଫେରି ଆସିବ, ଆମେ ଦୁହେଁ ତମକୁ ଅପେକ୍ଷାରେ ରହିଲୁ।
ଆରେ ମା, ଆସୁ।
ଶୁଣ, ସଳା ଛଳ ଫେରି ଆସିବ, ତମ ବାଟକୁ ମୁଁ ଚାହିଁ ବସିଥିବି।
କାହିଁକି ତମର ପୁଣି ମୋ ପାଖରେ କି ଆବଶ୍ୟକତା ହେଲା? ଯେତେବେଳେ ଗୋଟେ ରାମ ନାମ କହିଲା ବେଳକୁ ତମ ତୁଣ୍ଡରେ ତ ବସୁନି, ମୋ କଥା ତମେ ରଖୁନ, ମୁଁ ତମ କଥା କାହିଁ ରଖିବି? ହଁ ଏ ମା, ସଦା ସର୍ବଦା କେବଳ ତୋ କଥା ହିଁ ରଖିବ, ତୋ ବୋଉ କଥା ନୁହଁ। ଆସୁଛି ରେ ମା, ଆସୁଛି ମୁଁ।
ହଁ ବାପା, ତମେ ଶୀଘ୍ର ଯାଇ ଫେରି ଆସିବ ହେଲା।
ମାରେ, ଦେଖିଲୁ ତ ତୋ ବାପାଙ୍କୁ, ସବୁବେଳେ ସବୁବେଳେ ଖାଲି ମୋ ଉପରେ ରାଗୁଛନ୍ତି। ଯାହା ଟିକେ କହିଲା ମାନେ ଖାଲି ମୋ ଉପରେ ଗର ଗର ହଉଛନ୍ତି।
ଓହୋ ବୋଉ, ତୁ ବି ନା, ବାପା କଣ ଟିକେ ତତେ ଥଟ୍ଟା ମଜାରେ କହିଦେଲେ ବୋଲି ତୁ ସେ କଥାକୁ ଧରି ବସିବୁ ନା କଣ? ଚାଲିଲୁ, ମତେ ଜୋରେ ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦବ?
ଠିକ ଅଛି, ଚାଲେ ମା।